ସୁନ୍ଦରଗଡ଼ ଜିଲ୍ଲାର ଖଣିଜ ସମ୍ପଦ ପ୍ରାଚୁର୍ଯ୍ୟରେ ଭରା କୋଇଡା ବ୍ଲକର କୋଇଡା ହାଇସ୍କୁଲ ପଡ଼ିଆରେ କୋଇଡା ପ୍ରେସ କ୍ଳବ୍ ଆନୁକୂଲ୍ୟରେ ସଭାପତି ସଂଗ୍ରାମ କେଶରୀ ନାୟକଙ୍କ ସଭାପତିତ୍ବରେ ପ୍ରଥମ ବାର୍ଷିକ ଉତ୍ସବ ବୁଧବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳେ ଏକ ମାରାଥନ ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମାର୍ଦ୍ଧ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ବଣେଇ ଉପଖଣ୍ଡ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା, ବିଡ଼ିଓ ରଶ୍ମିରେଖା ପାତ୍ର, ତହସିଲଦାର ଅନିଲ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ନାୟକ ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅତିଥିଗଣ କହିଥିଲେ, ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ରକ୍ଷା କବଚ। ଗଣମାଧ୍ୟମ ତଥା ତଥ୍ୟଭିତ୍ତିକ ଖବର ପରିବେଷଣ ଗୁରୁତ୍ୱ ଦେଲେ ପ୍ରଶାସନ ତାହାର ସମାଧାନ ପାଇଁ ପାଦେ ଆଗେଇବ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିଭଳି ଅପରାହ୍ନରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ମୁଖ୍ୟ ବକ୍ତା ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର, ସମ୍ମାନିତ ଅତିଥି ଭାବେ ହକି ଫେଡେରେସନର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗ ଦେଇଥିଲେ। ସେମାନେ ପ୍ରେସ୍ କ୍ଲବ ତରଫରୁ ଆୟୋଜିତ ମିଶନ ଶକ୍ତି ଷ୍ଟଲ୍ ବସିଥିବା ବିଭିନ୍ନ ଉତ୍ପାଦିତ ଦ୍ରବ୍ୟ ପରିଦର୍ଶନ କରିଥିଲେ। ଅତିଥିଗଣ କୋଇଡ଼ା ଅଞ୍ଚଳର ବରିଷ୍ଠ ନାଗରିକ, ସମାଜସେବୀ, କ୍ରୀଡ଼ାବିତ୍, ଶିକ୍ଷକ, ସାମାଜିକ କର୍ମୀମାନ ଯୋଗ ଦେଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହ 25ରୁ ଉର୍ଦ୍ଧ୍ୱ ଗରିବ ଗୁରୁବାଙ୍କୁ କମ୍ବଳ ବଣ୍ଟନ କରିଥିଲେ। ପ୍ରେସ୍ କ୍ଲବ ତରଫରୁ ରକ୍ତଦାନ, ବୃକ୍ଷରୋପଣ, କମ୍ବଳ ବଣ୍ଟନ, ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପୁସ୍ତକ ଓ ପୋଷାକ ବଣ୍ଟନ ଇତ୍ୟାଦି କରୁଥିବାରୁ ସମସ୍ତ ସଦସ୍ୟଙ୍କୁ ପ୍ରଶଂସାରେ ପୋତି ଦେଇଥିଲେ ଅତିଥିବୃନ୍ଦ। ସାମ୍ବାଦିକ ସୁରକ୍ଷା, ସେମାନଙ୍କୁ ପେନ୍ସନ୍, ଗୃହ ଯୋଗାଣ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ପିତାମାତା ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିଙ୍କୁ ଅନ୍ତର୍ଭୁକ୍ତ କରିବା ଉପରେ ସରକାର ନୀତିଗତ ନିଷ୍ପତ୍ତି ନେବା ପାଇଁ ଅନୁରୋଧ କରିଥିଲେ। ଏହି ବାର୍ଷିକ ଉତ୍ସବରେ କୋଇଡ଼ା ସମେତ ଆଖପାଖ ତଥା ସୁନ୍ଦରଗଡ଼ ଏବଂ ରାଉରକେଲାରୁ ବହୁ ସାମ୍ବାଦିକ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟଟା?
ମୁଁ ସଂଗ୍ରାମ କେଶରୀ ନାୟକ, କୋଇଡା ପ୍ରେସ୍ କ୍ଲବର ସଭାପତି। ଆଜି କୋଇଡା ପ୍ରେସ୍ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ ଥିଲା। ଏଥିରେ ବହୁ ଜନକଲ୍ୟାଣକାରୀ କାର୍ଯ୍ୟ ପାଇଁ ଆମେ ଆଗାମୀ ଦିନରେ ହାତକୁ ନେଲୁ। ଯେମିତି ଆମର SHG group ମହିଳାମାନଙ୍କ ପାଇଁ ଆମେ ସରକାରଙ୍କ ପାଖରେ ଅପିଲ କରୁଛୁ ପରମାନେଣ୍ଟ ଷ୍ଟଲ୍ କରିବା ପାଇଁ। ଆମେ ଆଜି ତାଙ୍କୁ ଟେମ୍ପୋରାରୀ ଷ୍ଟଲ୍ ଦେଇକି ତାଙ୍କର ପ୍ରଡ଼କ୍ଟିଭିଟି ଗୁଡ଼ାକୁ କେମିତି ମାର୍କେଟରେ ଡିସପ୍ଲେ ହେବ, ତା ପାଇଁ ବହୁତ ବଡ଼ ଆରେଞ୍ଜମେଣ୍ଟ କରିଥିଲୁ। ଆଉ ଏଇ ସଭାରେ ବହୁତ ଦେଖିଛନ୍ତି ଆପଣ ତ, ଦେଖିଲେ ନିଜେ, ବହୁ ବୁଦ୍ଧିଜୀବୀ, ବହୁ ମହିଳା ସଂଖ୍ୟା ଲୋକ, ସାଧାରଣ।
କୋଇଡା ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ। ଏହି ଅବସରରେ ମୁଁ ଆଜି ଆନୁଆଲ୍ ଡେ ସେଲିବ୍ରେସନରେ ଆଜି ସୁନ୍ଦର ଭାବରେ ଆୟୋଜନ କରିଥିଲେ। ବିଶେଷତ୍ୱ ରହିଥିଲା, ଆଜି ସମସ୍ତ ଏ ଅଞ୍ଚଳର SHG ଗ୍ରୁପମାନଙ୍କୁ ଆଣି ନିମନ୍ତ୍ରଣ କରିଥିଲେ। ସମସ୍ତେ ପାର୍ଟିସିପେଟ୍ କରିଥିଲେ ନିଜ ନିଜର ଏଭଳି ଭାବରେ।
ମୁଁ କୋଇଡା ପ୍ରେସ୍ କ୍ଲବର ଜେନେରାଲ ସେକ୍ରେଟାରୀ ବିଜୟାନନ୍ଦ ଜେନା। ଆଜି ଆମର ଆନୁଆଲ୍ ଡେ ସେଲିବ୍ରେସନ୍ ଥିଲା ପ୍ରେସ୍ କ୍ଲବର। ଆଜି ଆମର ମୁଖ୍ୟ ଅତିଥି ଆସିଥିଲେ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଏବଂ ଆମର ମୁଖ୍ୟ ବକ୍ତା ଥିଲେ
ଆପଣଙ୍କର?
କମଲ ଲାକ୍ରା, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ସୁନ୍ଦରଗଡ଼। ଆଜି କୋଇଡ଼ାଠାରେ ପ୍ରେସ୍ କ୍ଲବ୍ କୋଇଡ଼ାର ବାର୍ଷିକ ଉତ୍ସବ, ପ୍ରଥମ ବାର୍ଷିକ ଉତ୍ସବ ଥିଲା। ବହୁତ
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।